ଭେରିଫାଇ କଲେ ଏବଂ ଫାଇନାଲି ଜାଣିଲେ ଯେ ଏମାନେ ହେଉଛନ୍ତି ଫ୍ରଡ଼ଷ୍ଟର।
ଖୋଲିବ ନିଶା ବେପାରୀ ରଜନୀକାନ୍ତ ସାମ୍ରାଜ୍ୟର ଗୁମର। ଅଧିକ ଖୋଳତାଡ଼ ପାଇଁ ଅଭିଯୁକ୍ତ ଗଞ୍ଜେଇ ବେପାରୀ ରଜନୀକାନ୍ତ ପଟ୍ଟନାୟକକୁ ରିମାଣ୍ଡରେ ଆଣିବ ପୋଲିସ। ରଜନୀକାନ୍ତଙ୍କୁ 4 ଦିନ ରିମାଣ୍ଡରେ ଆଣିବା ପାଇଁ ଆବେଦନ କରିଛି ପୋଲିସ। ଗତକାଲି ଗଞ୍ଜେଇ ବେପାରୀ ରଜନୀକାନ୍ତ ପଟ୍ଟନାୟକକୁ ଗିରଫ କରିଥିଲା ଖଲିକୋଟ ପୋଲିସ। ଚଢ଼ାଉ ବେଳେ ରଜନୀକାନ୍ତର ସମ୍ପତ୍ତି ଦେଖି ଟେରା ହୋଇଯାଇଥିଲା ପୋଲିସ। ରଜନୀକାନ୍ତଙ୍କ ଘରେ ଚଢ଼ାଉ ବେଳେ ନଗଦ 75,09,000 ଟଙ୍କା, 8 କେଜି 596 ଗ୍ରାମର ସୁନା ଅଳଙ୍କାର ଜବତ କରିଥିଲା ପୋଲିସ। 34 କେଜି 94 ଗ୍ରାମ ଗଞ୍ଜେଇ ଏବଂ 10 କେଜି 10 ଗ୍ରାମ ଅଫିମ ମଧ୍ୟ ଜବତ ହୋଇଥିଲା। ଅଧିକ ତଦନ୍ତ ପାଇଁ ଏସ୍ଟିଏଫ୍ର ସହାୟତା ନେଇଛି ଗଞ୍ଜାମ ପୋଲିସ। ଅତିରିକ୍ତ ଏସ୍ପି, ଏସ୍ଡିପିଓ ଏବଂ 2 ଥାନା ଅଧିକାରୀଙ୍କୁ ନେଇ ଗଠନ ହୋଇଛି ସ୍ୱତନ୍ତ୍ର ଟିମ୍। ଏନେଇ ସୂଚନା ଦେଇଛନ୍ତି ଗଞ୍ଜାମ ଏସ୍ପି ବ୍ରିଜେଶ କୁମାର ରାୟ। ତେବେ ରଜନୀକାନ୍ତଙ୍କ ପୁଅକୁ ମଧ୍ୟ ପଚରାଉଚରା କରାଯିବ। ରଜନୀକାନ୍ତଙ୍କର କିଛି ସହଯୋଗୀଙ୍କୁ ମଧ୍ୟ ଚିହ୍ନଟ କରାଯାଇଛି। ରଜନୀକାନ୍ତଙ୍କଠୁ କିଏ ଗଞ୍ଜେଇ କିଣୁଥିଲେ ଏବଂ ବିକ୍ରି କରୁଥିଲେ, ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ। ରଜନୀକାନ୍ତଙ୍କ ବ୍ୟାଙ୍କ ଆକାଉଣ୍ଟ ଯାଞ୍ଚ କରିବା ସହ ସେସବୁକୁ ବାଜ୍ୟାପ୍ତି କରାଯିବ ବୋଲି ଗଞ୍ଜାମ ଏସ୍ପି ବ୍ରିଜେଶ ରାୟ କହିଛନ୍ତି।
ତାଙ୍କ କୋର୍ଟରେ ଯାଇଲା ପରେ ଆମେ ଆଜି ତାଙ୍କ ରିମାଣ୍ଡ ପାଇଁ ପ୍ରେୟର ହେଉଛି। ଆମେ 4 ଦିନ ପ୍ରେୟର କରିଛୁ। ଯେତେବେଳେ ସେ ଆସିବେ, ସେ ସମୟରେ ଆମେ ତାଙ୍କ ବିସ୍ତୃତ ପଚରା ପଚରି ଅନ୍ୟାନ୍ୟ ଯେଉଁ ତାଙ୍କ ସହଯୋଗୀମାନେ ଅଛନ୍ତି, ତାଙ୍କ ପାଇଁ ଆମେ କରିବୁ। ତା ଛଡ଼ା ଯେଉଁ ଟେକ୍ନିକାଲ ଇନପୁଟ୍ ଅଛି, ବହୁତ ସା ଆମେ ପାଖରେ ଆସିଯାଇଛି और ଆମେ ସେ ଅନୁସାରେ ବି ଆପନା କାର୍ଯ୍ୟାନୁଷ୍ଠାନକୁ ନେବା ପାଇଁ ନିର୍ଦ୍ଦେଶ ଜାରି କରିଛୁ SDPO और IIC को। ଆଡିସନାଲ SP monitoring କରୁଛନ୍ତି। ତାଙ୍କ ଯେଉଁ ଇମିଡ଼ିଏଟଲି ତାଙ୍କ ଯେଉଁ ସନ୍ ଅଛନ୍ତି, ତାଙ୍କ ବି ଥାନାରେ ଡାକିବା କରିକେ और ତାଙ୍କ ସାଙ୍ଗରେ ବି କଥାବାର୍ତ୍ତା ଇନଭେଷ୍ଟିଗେସନ କରିବା ପାଇଁ ଆମେ ନିର୍ଦ୍ଦେଶ ଦେଇସାରିଛୁ।
ସେ କିଛି ସହଯୋଗୀ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଲାଣି?
ନାଇଁ, ସେ ଜଣା ପଡ଼ିଯାଇଛନ୍ତି, ବଟ୍ that is investigation का ପାର୍ଟ ଅଛି, ବହୁତ ପ୍ରାଇମେରୀ ଷ୍ଟେଜ୍ରେ ଅଛି। ତ ଆମେ ଯେତେବେଳେ और ଅନ୍ୟାନ୍ୟ ସେ ବିଷୟରେ ଇନଭେଷ୍ଟିଗେସନରେ ପଦକ୍ଷେପ ନେବୁ, ଆପଣଙ୍କୁ ଜଣାଇବୁ। ସ୍ୱର୍ଣ୍ଣ ଅଳଙ୍କାର ଅଛି ଅନ୍ୟାନ୍ୟ ତାଙ୍କ ବିଷୟରେ କି ସେ କୁଆଡ଼େ ସେ ଆଣିଥିଲେ और କେଉଁଠି ସେ ମାନେ ଏତେ ରଖିଛନ୍ତି, ସେ ବିଷୟରେ ବି ଆମେ କିଛି ଇନଭେଷ୍ଟିଗେସନରେ ରିଭିଲ୍ ହୋଇସାରିଛି, ବଟ୍ ଅନ୍ୟାନ୍ୟ ବି ଜାନକାରୀ ଏବେ ଦରକାର ଅଛି। ସେ ବିଷୟରେ ତଦନ୍ତ ଯେତେବେଳେ और ଆଗକୁ ବଢ଼ିବ, ଆମେ ଜଣାପଡ଼ିବ କି कहाँ से ସେମାନେ ଏତେ ପଇସା, ଯେଉଁ 75 ଲାଖ ଟଙ୍କା ସେ ରଖିଛନ୍ତି, 10 କିଲୋ ଅଫିମ ରଖିଛନ୍ତି, ଏ ବିଷୟରେ ବହୁତ ଗଭୀର ଅନୁସନ୍ଧାନ का ଦରକାର ଅଛି और ଆମେ ନିଶ୍ଚୟ ରୂପ ସେ ସେ ଅନୁସାରେ ହିଁ ପଦକ୍ଷେପ ନେବୁ।
ମହିଳା କମିଶନ ଅଧ୍ୟକ୍ଷାଙ୍କ ସରଜମିନ ତଦନ୍ତ। ସନସାଇନ୍ ସ୍କୁଲ ଅଧ୍ୟାପିକା ମମିତା ମେହେର ହତ୍ୟା ଘଟଣାରେ ସରଜମିନ ତଦନ୍ତ କରିଛନ୍ତି ମହିଳା କମିଶନ ଅଧ୍ୟକ୍ଷା ମିନତୀ ବେହେରା। ମହିଳା କମିଶନ ଅଧ୍ୟକ୍ଷାଙ୍କ ନେତୃତ୍ୱରେ ଚାରିଜଣିଆ ଟିମ୍ ଆଜି ବଲାଙ୍ଗୀର ଏବଂ କଳାହାଣ୍ଡି ଜିଲ୍ଲା ଗସ୍ତ କରିଛନ୍ତି। ମହାଲିଙ୍ଗରେ ପହଞ୍ଚି ବିବାଦୀୟ ଷ୍ଟାଡିୟମ, ଯେଉଁଠାରେ ମମିତାଙ୍କୁ ହତ୍ୟା କରି ପୋତା ଯାଇଥିଲା, ସେହି ସ୍ଥାନ ପରିଦର୍ଶନ କରିଛନ୍ତି। ଏହା ଏକ ସମ୍ବେଦନଶୀଳ ଘଟଣା। ଦୋଷୀଙ୍କୁ କିଭଳି କଠୋରରୁ କଠୋର ଦଣ୍ଡ ମିଳିବ, ସେଥିପାଇଁ ସେ ସରକାରଙ୍କୁ ସୁପାରିଶ କରିବେ ବୋଲି କହିଛନ୍ତି। ଏହା ପୂର୍ବରୁ ସେ ବଲାଙ୍ଗୀର ତୁରେଇକେଲା ଝରଣୀ ଗାଁକୁ ଯାଇ ଅଧ୍ୟାପିକା ମମିତା ମେହେରଙ୍କ ପରିବାରକୁ ଭେଟି ସମ୍ବେଦନା ଜଣାଇଥିଲେ। ପୋଲିସର ତଦନ୍ତ ନେଇ ପରିବାର ଲୋକେ ସନ୍ତୋଷ ପ୍ରକାଶ କରିଛନ୍ତି। ଏଥିସହ ମାମଲାର ଚାର୍ଜସିଟ୍ ସମୟସୀମା ମଧ୍ୟରେ ଦାଖଲ କରିବାକୁ ଏସ୍ପିଙ୍କ ସହ ଆଲୋଚନା ସରିଛି। ପୀଡ଼ିତା ପରିବାରକୁ କିଭଳି ନ୍ୟାୟ ମିଳିବ, ତା ଉପରେ ଗୁରୁତ୍ୱ ଆରୋପ କରାଯାଇଛି।
ଆମେ ଭିକ୍ଟିମର ଘରକୁ ଯାଇଥିଲୁ, ତା ଫ୍ୟାମିଲି ସହିତ ମିଶିଲୁ ଏବଂ ଫ୍ୟାମିଲି ବହୁତ ଦୁଃଖରେ ଅଛନ୍ତି। ତାଙ୍କର ରୋଜଗାରୀ ଚାଲିଗଲା, ସେଥିପାଇଁ ଆମେ କମିଶନ ତରଫ ସରକାର କମେଣ୍ଟ କରିବୁ। ଫ୍ୟାମିଲି କେମିତି ସୁସ୍ଥ ରହିବ, ଆର୍ଥିକ କ୍ଷେତ୍ରରେ କିଭଳି ଭାବରେ ହେବ, ସେଥିପାଇଁ ସରକାରକୁ କରିବୁ। ସହିତ ଏସ୍ ଆଗାମୀରେ ଭଲ ଭାବେ ଚାଲିବ ଏବଂ ପ୍ରୋବ୍ଲେମ ସୃଷ୍ଟି ହେବ, ସେଥିପାଇଁ କଳାହାଣ୍ଡି ସହିତ ବିଭିନ୍ନ ସହିତ ଆଲୋଚନା ପାଇଁ।
ଅଭିଯୁକ୍ତ ଗୋବିନ୍ଦ ସାହୁକୁ ଫାଶୀ ଦେବାକୁ ଦାବି କରିଛନ୍ତି ମମିତା ମେହେରଙ୍କ ବାପା ସୁଚନ୍ଦ୍ର ମେହେର। ଏଥିସହ ପୁଅକୁ ଚାକିରି ଦେବାକୁ ସେ ମହିଳା କମିଶନ ଅଧ୍ୟକ୍ଷାଙ୍କ ନିକଟରେ ଦାବି ରଖିଛନ୍ତି।
ଦେଖୁନ୍, ସେମାନେ ଆସିଥିଲେ ଆମର ପୀଡ଼ିତ ପରିବାରକେ। ତାପରେ ଆମେ ତାଙ୍କର ପାଖରେ ଗୁହାରି କଲୁ ଯେ ଆମେ ପୁରା ଅସୁବିଧାରେ ଅଛୁ, ମୋର ପୁଅ ଗୋଟେକେ ଚାକିରି ଦେବାର୍ ଲାଗି ଆର୍ ମୋର୍ ପରିବାର ଯାହା ଏବେ କଷ୍ଟ ହଉଛେ ଚଲବାର୍ ଲାଗି କିଛି ସାହାଯ୍ୟ କରବାର୍ ଲାଗି କହିଲୁ, ଆଉ ଦୋଷୀକେ ଦଣ୍ଡ ଦେବାର ସହିତ ଫାଶୀ ତକ ନେବାର୍ ଲାଗି କହିଲୁ, ଆଉ ମୋର୍ ଝିଅକେ ନ୍ୟାୟ ମିଲବାର୍ ଲାଗି କହିଲୁ, ହେତେ କହିଲୁ। ମୋ ସ୍ତ୍ରୀର ଦେହ ଏବେ ତ ସେ କାନ୍ଦି କାନ୍ଦି ପୁରା ୱିକ୍ ହେଇଯାଇଛନ୍ତି। ସେ ହାର୍ଟ ପେସେଣ୍ଟ, ଦିନକୁ ଥରେ ଦୁଇଥର ତାଙ୍କର ସେନ୍ସ ଆଉଟ୍ ହେଇଯାଉଛି। ମେଡ଼ିକାଲ ନେଉଛି, ବଞ୍ଚେଇଛି।
କାହାକୁ ଫାଶୀ ବୋଲି ଆପଣ ଦାବି କରୁଛନ୍ତି?
ସେ ଗୋବିନ୍ଦ ସାହୁକୁ, ତା ସାଙ୍ଗରେ ଯେ ପିଅନ ମାନଠୁ ଆରମ୍ଭ କରିକି ଯେଉଁମାନେ ଦୋଷୀ ସେମାନଙ୍କୁ ଦଣ୍ଡ ହଉ। ଜଣଙ୍କର ତ କାମ ନାହିଁ, ତାକୁ ହେଲ୍ପ କରିଛନ୍ତି, JCB driver ଖାଲ କୁଡ଼ିଛି, ଏସବୁ ଦୃଷ୍ଟିରୁ ଯେଉଁମାନେ ଦୋଷୀ ସେମାନଙ୍କୁ ଦଣ୍ଡ ହଉ।
ମହାଲିଙ୍ଗ ସନସାଇନ୍ କଲେଜ ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟା ମାମଲା।